ଆପଣ ମୁଖ୍ୟମନ୍ତ୍ରୀ ବୋଲି ମୁଁ ନିଜ ନିଜ କହିଲି, ମନେ ରହିଲା ଏଥରକ ଆଉ।
ଠିକ୍ ଅଛି, ଏଥର ଆସିପାର।
ଆଜ୍ଞା।
Mohan, are you confused? Thank you, thank you, God bless you.
ଲୋକମାନଙ୍କ ସହିତ ବେଶୀ ମିଶିବା କଥା ନୁହଁ। ଆପଣଙ୍କ ପାଖରୁ ଏଇଟାକୁ ମୁଁ ଶିଖିବାକୁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। ମୁଁ ବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ସବୁବେଳେ ଲୋକମାନଙ୍କ ମନରେ ଛାପ ଛାଡ଼ିଦେବାକୁ ଚାହୁଁଛି।
ତୁମେ ରଙ୍ଗମରା ମୁଖ୍ୟମନ୍ତ୍ରୀ। ଯେଉଁଗୁଡ଼ା ମୁଁ ଲୋକମାନଙ୍କ ପାଇଁ ବନାଇଥିଲି, ତାକୁ ତୁମେ ରଙ୍ଗ ମାରି ଓଡ଼ିଶାର ଅର୍ଥକୁ ନିରର୍ଥ କରୁଛ।
ଆଉ କିଛି କାମ ମୁଁ କରିପାରୁନି। ଆପଣ ଦେଖନ୍ତୁ, ଯେଉଁ ରଙ୍ଗ ଆପଣ ବନେଇଥିଲେ, ଆମର ଦଳୀୟ ରଙ୍ଗ ଅନୁସାରେ ସେ ରଙ୍ଗଟିକୁ ବଦଳାଇବାକୁ ପଡ଼ିବ।
କିଛି
ସେ କାମ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୋକ ମୋତେ କହୁଛନ୍ତି ଆମ ସରକାରକୁ ରଙ୍ଗମରା ସରକାର। କାହିଁକି ଯେ କହୁଛନ୍ତି ସେ କଥାଟା ମୁଁ ବହୁତ ଚେଷ୍ଟା କରୁଛି, ବୁଝିପାରୁନି। ମ୍ୟାନିଫେଷ୍ଟୋରେ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ଗୋଟିଏ ଗୋଟିଏ କାର୍ଯ୍ୟ ଆମେ କରିଚାଲିଛୁ। ଶ୍ରୀମନ୍ଦିରର ଚାରିଦ୍ୱାର ଆମେ ଖୋଲି ଦେଇଛୁ।
ଦେଖନ୍ତୁ, ଚାରି ଦ୍ୱାର ଆପଣ ଖୋଲିଲେ ଲୋକମାନଙ୍କର, ଭକ୍ତମାନଙ୍କର ଯିବା ଆସିବା ସିଷ୍ଟମ ଏତେ କଷ୍ଟଦାୟକ, ଆପଣ ଥରେ ନିଜେ ଗଲେ ଜାଣିବେ। ଖାଲି ସେତିକି ନୁହେଁ, ଆପଣ ଏଣ୍ଟ୍ରି କଲେ ମହାପ୍ରଭୁ ବଳଭଦ୍ର ରଥରୁ ଯେଉଁ ଖସି ପଡ଼ିଲେ, ତାହା ଦୁଃଖଦ ପୂର୍ଣ୍ଣ ବିଷୟ ଥିଲା।
ସେ ଆରମ୍ଭ ସମୟରେ ଥିଲା, କିନ୍ତୁ ବର୍ତ୍ତମାନ
ଆପଣଙ୍କର ଏଇ ଚାବି ଚାବି ଘଟଣାକୁ ନେଇ ରାଜନୀତି କରିଲେ, ସେଥିପାଇଁ ଆପଣ ଏପର୍ଯ୍ୟନ୍ତ ନିଜର ତାଲା ଖୋଲି ପାରୁ
ରତ୍ନଭଣ୍ଡାର ନାଇଁ, ଆମେ ଯେଉଁ କହିଥିଲୁ ଗଣତି ମଣତି କାମ, ସେ କାମଟି ଆମେ ସାରି ଦେଇଛୁ। ଆପଣ ଯେଉଁଟା କରିପାରିନଥିଲେ କରୁଛୁ। ଆମେ କିଛି କିଛି କାମ ଆଗେଇ ଯାଉଛୁ, କରୁଛୁ, କିନ୍ତୁ ଆମକୁ କେବଳ ଲୋକ କହୁଛନ୍ତି ରଙ୍ଗମରା ସରକାର। ଲୋକ ମୋତେ ଆସ୍ତେ ଆସ୍ତେ ଭଲ ପାଇଲେଣି। ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା, ଏହା ଏକ ସଫଳ ଯୋଜନା ଆମ ସରକାରଙ୍କର। ମା' ମାନେ ଅର୍ଥ ପାଉଛନ୍ତି, ତାଙ୍କ ନିଜ ନିଜର ଖର୍ଚ୍ଚ ମେଣ୍ଟାଉଛନ୍ତି ଏବଂ ସେମାନେ ଖୁସି ଅଛନ୍ତି। ଆପଣ ନିଜେ ବୁଝିପାରିବେ।
ସୁଭଦ୍ରା ଯୋଜନା ମା ମାନଙ୍କ ପାଇଁ ଜନ୍ମରୁ ଛୋଟ ପିଲାଟି ଗର୍ଭରେ ରହିବା ଠାରୁ ବୁଢ଼ା ହେଇ ଶ୍ମଶାନରେ ପାଉଁଶ ହେବା ଯାଏଁ ସମସ୍ତ ଯୋଜନା ମୁଁ କରାଇଥିଲି।
କିନ୍ତୁ
ତୁମେ ସେଥିରୁ ଆଉ ବାଟ ପାଇଲନି। ସୁଭଦ୍ରା ଯୋଜନା କରି ମା ମାନଙ୍କୁ ମିଛରେ କହିଲ 50,000 ରୁପିଜ୍ ଆମେ ମାସକୁ ଦେବୁ ବୋଲି।
ବର୍ଷକୁ ବର୍ଷକୁ ଆମେ ତାକୁ ଚୁନା କରିକିରି ଛୋଟ ଛୋଟ ଆମାଉଣ୍ଟ କରି ଦେଉଛୁ। ଏକକାଳୀନ ନେଲେ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆର୍ଥିକ ଖର୍ଚ୍ଚ କରିଦେବେ, ବଦ ଖର୍ଚ୍ଚ ହେଇଯିବ। ସେଥିପାଇଁ ତାଙ୍କୁ ଛୋଟ ଅଙ୍କର ଅର୍ଥ ଦେଲେ ସେମାନେ ତାଙ୍କର ନୀତିଦିନିଆ ଜୀବନରେ ଖର୍ଚ୍ଚ ବାର୍ଚ୍ଚ କରିପାରିବେ। ତା ସହିତ ଭତ୍ତା ଟଙ୍କାକୁ ଆମେ ମଧ୍ୟ କିଛି ମାତ୍ରାରେ ବଢ଼େଇଛୁ।
5000 ଟଙ୍କାରେ ଜଣେ ଲୋକ ମାସକୁ ତା ପରିବାର, ତା ନିଜର ଗୋଟେ ଲେଡ଼ିଜ୍ର ଖର୍ଚ୍ଚ, ତା ଟିକିଲି, nail polish, lipstick, powder, snow, ଶାଢ଼ୀ, ଯେତେ ଅର୍ଣ୍ଣାମେଣ୍ଟସ୍ ଅଛି ତାକୁ ମିଶାଇଲେ 30-20 ହଜାର ଟଙ୍କା ଦରକାର। ଆପଣ 5000ରେ ସୁଭଦ୍ରା ଯୋଜନା କରି ଲୋକମାନଙ୍କୁ କେବଳ ଭୋଟଟାକୁ କେମିତି କଲେକ୍ଟ କରିବେ ସେ ଉପାୟ ଚିନ୍ତା କରୁଛନ୍ତି।
ଆପଣ ଶୁଣନ୍ତୁ, କେବଳ ସେତିକି ଆମେ ଚିନ୍ତା କରୁନୁ। ସେଥିପାଇଁ ଲକ୍ଷପତି ଦିଦି ଯୋଜନା ବି ଅଛି। ଗୋଟେ ମହିଳା, ଗୋଟେ ମା, ଗୋଟେ ଭଉଣୀ କେମିତି ଛୋଟ ଆମାଉଣ୍ଟର ଋଣ ନେଇ ତା ଦେହରେ ସବସିଡ଼ି ପାଇ ସେ ଲକ୍ଷପତି ହେଇପାରିବ, ଛେଳି ରଖୁ, ବତକ ରଖୁ, କୁକୁଡ଼ା ରଖୁ, ସେ ବ୍ୟବସ୍ଥା ବି ରହିଛି।
ମୁଁ ଚାହୁଁଥିଲି ମା ମାନେ ପାଠ ପଢ଼ନ୍ତୁ, ସେଥିପାଇଁ ମିଲେଟ୍ ଯୋଜନା କରି ସେମାନଙ୍କୁ ରାଜ୍ୟ ଦେଶ ବାହାରେ ମିଲେଟ୍ କିଭଳି ପହଞ୍ଚିବ ଚେଷ୍ଟା କରୁଥିଲି।
ସବସିଡ଼ି ଛାଡ଼ ଅଛି।
କିନ୍ତୁ ତୁମେ ଲକ୍ଷପତି ଦିଦି କରି ମା ମାନଙ୍କୁ ଛେଳି ଚରାଇବା ବ୍ୟବସ୍ଥା କରାଉଛ।
ସେମାନଙ୍କର ସମୃଦ୍ଧି ପାଇଁ, ଆର୍ଥିକ ସ୍ୱଚ୍ଛଳତା ପାଇଁ ଆମ ସରକାର, ମୁଁ ନିଜେ ଆପ୍ରାଣ ଚେଷ୍ଟା କରୁଛି। ଆମର ଓଡ଼ିଶାର ପ୍ରାୟ ଘରେ ଘରେ ମା' ମାନେ ଚେଷ୍ଟା କରୁଛନ୍ତି ଉନ୍ନତି ପଥରେ ଆଗେଇବା ପାଇଁ। ଲକ୍ଷପତି ଦିଦି ଯୋଜନାରେ ଦେଖିବେ ଅନେକ ମା' ମାନେ ସେମାନେ ସମୃଦ୍ଧ ହେଇଛନ୍ତି ଆର୍ଥିକ ଦୃଷ୍ଟିରୁ। ଇଏ ଯୋଜନା ସହିତ ଆମ ପରମ୍ପରା, ଆମ ମାଟିର କଥା ମଧ୍ୟ ରହିଛି। ଯେହେତୁ ଓଡ଼ିଶା, ସେଥିପାଇଁ ଆମେ ଛେଳି ଚରେଇବା ଯୋଜନାଟି ରଖିଛୁ। କାରଣ ତପୋଇ ହେଉଛି ଆମର ଗୋଟେ ବହୁତ ପାରମ୍ପରିକ ଓଷା। ତପୋଇ ଗପ, ତପୋଇ କାହାଣୀ, ତପୋଇର ଛେଳି କଥା, ଘରମଣି ଯେଉଁ ଛେଳି, ସେ କଥାକୁ ପ୍ରାୟ ଓଡ଼ିଶାର ଘରେ ଘରେ ସବୁ ମା ଭଉଣୀ ଜାଣିଥିବେ। ସେଥିପାଇଁ ଆମେ ଛେଳି ଚରେଇକିରି ଲକ୍ଷପତି ଦିଦି ହେବା ପାଇଁ ଯୋଜନାଟି ରଖିଛୁ। ଯଦି ଏଇଟା ରାଜସ୍ଥାନ ହେଇଥାନ୍ତା, ଆମେ ଓଟଟିଏ ଦେଇଥାନ୍ତୁ। ଯଦି ଏହା ବିଦେଶ ହେଇଥାନ୍ତା, ସେଇ ସ୍ଥାନ ଜଳବାୟୁ ନେଇ କିଏ କଙ୍ଗାରୁ, କିଏ ଜେବ୍ରା, କିଏ ଓଟ ପକ୍ଷୀ, ବିଭିନ୍ନ ଜିନିଷ ଆମେ ଲକ୍ଷପତି ଦିଦି ଯୋଜନାରେ ଦେଇଥାନ୍ତୁ। ତେଣୁ ଯେହେତୁ ଓଡ଼ିଶା, ଆମେ କେତେ ଚିନ୍ତା କରିଛୁ ପାରମ୍ପରିକ
କୁକୁଡ଼ା ଅଣ୍ଡା ବଦଳରେ ତମେ ଏମୁ ପକ୍ଷୀ ଅଣ୍ଡା ଦେଇଥାନ୍ତ।